ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳରେ ସାଙ୍ଗକୁ ଛୁରାମାଡ଼ ଘଟଣାରେ ସାଙ୍ଗ ଗୁଡ୍ଡୁ ହରିଜନକୁ ଓରିଏଣ୍ଟ ପୋଲିସ ଗିରଫ କରି ଘଟଣାରେ ବ୍ୟବହୃତ ହୋଇଥିବା ଛୁରୀ ଜବତ କରି ଅଭିଯୁକ୍ତ ଗୁଡ୍ଡୁକୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ ପୁର୍ନା ଗାଁର 33 କେଭି ସବଷ୍ଟେସନରୁ କେତେକ ଦୁର୍ବୃତ୍ତ ପଶି ତମ୍ବା ତାର ଓ କେତେକ ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥିବା ନେଇ ଟିପିଡବ୍ଲ୍ୟୁଓଡିଏଲ୍ର କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ସାମଲ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ଜଣେ କର୍ମଚାରୀଙ୍କୁ ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ କର୍ମଚାରୀ ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଏକ ଘରୋଇ ହସ୍ପିଟାଲକୁ ନେଇଥିବା ଜଣାପଡ଼ିଛି। ଲଖନପୁର ଥାନାରେ ଅବସ୍ଥାପିତ ଥିବା ଇନ୍ସପେକ୍ଟର ଦୁଃଖୀନ୍ଦ୍ର ସାହୁଙ୍କ ଅବସର ପରେ ଲଖନପୁର ଥାନାରେ ଏହି ପଦବୀ ଖାଲି ପଡ଼ିଥିଲା। ତେବେ ଏହି ପଦବୀରେ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ଜେନା ଯୋଗ ଦେଇଥିବା ନେଇ ଲଖନପୁର ପୋଲିସ ପକ୍ଷରୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠିତ ଅନୁଷ୍ଠାନ ପାହାଡ଼େଶ୍ୱର ବିକାଶ ପରିଷଦ ପକ୍ଷରୁ ବନ ମହୋତ୍ସବ ଅବସରରେ ପାହାଡ଼ି ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ବେଲପାହାଡ଼, ଇବ୍ ଓରିଏଣ୍ଟ ଓ ଲଖନପୁର କୋଇଲା ଖଣିରେ ପ୍ରଭାବିତ ହୋଇଥିବା ଲୋକଙ୍କ ଥଇଥାନ ଓ ପୁନର୍ବାସ ପାଇଁ ସାଂସଦ ସୁରେଶ ପୂଜାରୀ ବୁର୍ଲାରେ ଏମ୍ସିଏଲ୍ର କର୍ମଚାରୀ ଓ ଇବ୍ ଓରିଏଣ୍ଟ ଲଖନପୁର ଖଣିର ମହାପ୍ରବନ୍ଧକଙ୍କ ସହିତ ଆଲୋଚନା କରିଥିଲେ। ଏସ୍ଇସିଏଲ୍ର ସ୍ୱତନ୍ତ୍ର ନିର୍ଦ୍ଦେଶକ ଟଙ୍କଧର ତ୍ରିପାଠୀ ବିଲାସପୁରର ତରବାହାର ଆତ୍ମାନନ୍ଦ ଇଂଲିଶ ମିଡିୟମ ସ୍କୁଲର ପରିଦର୍ଶନ କରି ସ୍କୁଲର ଶିକ୍ଷା ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ ଓ ତା ସହ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଶୁଭକାମନା ଦେଇଥିଲେ। ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରେଗିଂ ଉପରେ ରୋକ ଲଗାଇବା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରେଗିଂ ନିମନ୍ତେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ସାମଲ ପରାମର୍ଶ ଦେଇଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.